ବ୍ୟକ୍ତିତ୍ୱ, ଏଭଳି ଜଣେ ହୃଦୟବାନ ମଣିଷ, ଏତେ ଏତେ ସ୍ନେହୀ, ସେଭଳି ମଣିଷ ସତରେ କଳାକାର ଇଣ୍ଡଷ୍ଟ୍ରିରେ ନାହାନ୍ତି। ସେ ହେଉଛନ୍ତି ଏକମାତ୍ର ଶ୍ରୀ ପିନାକୀ ନାୟକ। ଗୋଟେ ଜୋରଦାର କରତାଳି ଆପଣମାନେ ସମସ୍ତେ ଦିଅନ୍ତୁ। ମହାପ୍ରଭୁ କୋଟି କୈବଲ୍ୟନାଥ କାଳିଆ ସାନ୍ତଙ୍କର ଅଶେଷ କୃପା ଜଗନ୍ନାଥ କରନ୍ତୁ ତାଙ୍କୁ। ସବୁବେଳେ ଏଇ ଓଡ଼ିଆ ଜାତି ଆଜ୍ଞା ଜଗନ୍ନାଥଙ୍କୁ ବିଶ୍ୱାସ କରିଛି। ରବି ସାର୍, ଯେତେବେଳେ ନଅଙ୍କ ଦୁର୍ଭିକ୍ଷ ପଡ଼ିଲା, ଏ ଜାତି ଖାଇବାକୁ ପାଇଲାନି। ଘରେ ଘରେ ଲୋକମାନେ ଖାଇବା ବିନା ମରିଗଲେ, ଗଛରେ ପତ୍ର ରହିଲାନି। ବୁଢା ବାପା କହୁଥିଲା ପୁଅକୁ, ପୁଅ କୁଆଡ଼େ ଯାଉଛୁ? ନା ବାପା, ମୋ କୁନି ପୁଅଟା କାନ୍ଦୁଛି, ଯାଉଛି ବାଉଁଶ ଗଛର କନ୍ଦ ଆଣିକି ଦେବି, ମୋ ଛୁଆ ଖାଇବ। ବୁଢା ବାପା ସେତେବେଳେ କହୁଥିଲା, କହିଲା ପୁଅରେ, ତୋ ପୁଅ ପାଇଁ ବାଉଁଶ ଗଛର କଡ଼ି ଆଣିଲା ବେଳକୁ ମୁଁ ଆଉ ବଞ୍ଚି ନଥିବି, ମତେ ନେଇକି ଯା ବାଉଁଶ ଗଛ ମୂଳେ ପୋତି ଦବୁ। ଏମିତି ଦିନ ଆସିଥିଲା ଯାଜପୁର ଅଞ୍ଚଳରୁ ଇତିହାସ କହେ ଜଣେ ନାରୀ ତା ସ୍ତନକୁ ପଥରରେ ଛେଚି ଛେଚି ମରିଗଲା। ପଚରା ହେଲା କାହିଁକି? ନା ଆଜ୍ଞା, ସିନା ଖାଇଲେ କ୍ଷୀର ବାହାରିବ, ସେ ସ୍ତନରୁ ଆଉ କ୍ଷୀର ବାହାରିଲାନି କୁନି ଛୁଆଟାକୁ ଖାଇବାକୁ ଦବା ପାଇଁ। ପଥରରେ କ୍ଷୀର ବାହାରିବ ବୋଲି ସେ ସ୍ତନକୁ ଛେଚି ପକେଇଲା, ମରିଗଲା ସେ ନାରୀ। ଏ ଜାତି ମରିଗଲା, ଶେଷ ବେଳକୁ ଖାଇବାକୁ ପାଇଲାନି। ଯୁଆଡେ ଦେଖିବେ ହା ହା କର। ସବୁ ଓଡ଼ିଆ ଗୁଡାକ କଥା ହେଲେ, କହିଲେ ଏଇ ମରିବା ତ ମରିବା, ଆମ ଗାଁରେ କାହିଁ ମରିବା? ନା ଆଉ କୋଉଠି ମରିବା? ନା ଚାଲ ଜଗନ୍ନାଥଙ୍କ ବଡ଼ଦାଣ୍ଡରେ ସବୁ ମରିବା। ଆଜ୍ଞା, ଓଡ଼ିଶାର କୋଣ ଅନୁକୋଣରୁ ରାଉରକେଲାଠୁ ଧରିକିରି ନୟାଗଡ଼ ପର୍ଯ୍ୟନ୍ତ, ପାରାଦୀପଠୁ ଧରିକିରି ଭୁବନେଶ୍ୱର ପର୍ଯ୍ୟନ୍ତ, ବ୍ରହ୍ମପୁରଠୁ ଧରିକିରି ସମ୍ବଲପୁର ପର୍ଯ୍ୟନ୍ତ ସବୁ ଓଡ଼ିଆ ଗୁଡାକ କଥା ହେଲେ, ଏକାଠି ଆଇଲେ, କହିଲେ ଚାଲ ଯିବା ସମସ୍ତେ ବଡ଼ଦାଣ୍ଡରେ ମରିବା। ସେତେବେଳେ ଥାନ୍ତି ୱାଲ୍ଟିୟର ସାହବ ନବାବ, ଇଂରେଜ ଶାସନ ସମୟ। ୱାଲ୍ଟିୟର ସାହବ କାନକୁ କଥା ଗଲା, କହିଲେ ଓଡ଼ିଆ ଗୁଡାକ ସବୁ ଆସୁଛନ୍ତି, ବଡ଼ଦାଣ୍ଡରେ ମରିବେ, ବଡ଼ଦାଣ୍ଡରେ ମରିଗଲେ ଗନ୍ଧ ହବ। ଇଂରେଜ ସରକାର ଆଜ୍ଞା କହିଲା, ଏ ଗଜପତି, ସବୁ ଓଡ଼ିଆ ଗୁଡାଙ୍କୁ ମନା କରେ, କେହି ଆସିବନି। ରାଜା କହିଲେ ଆଜ୍ଞା ତାଙ୍କ ଠାକୁର ମୁଁ ମନା କରିପାରିବିନି, ସିଏ ବଡ଼ଦାଣ୍ଡକୁ ଆସିବେ। ସବୁ ଓଡ଼ିଆ ଗୁଡାକ ଯାଇକି ପହଞ୍ଚିଲେ, ଚେୟାର ପକେଇକି ୱାଲ୍ଟିୟର ସାହେବ ବସିଲା, କହିଲା ଏ ଓଡ଼ିଆ ଗୁଡାକ, ଏ ମୂର୍ଖ ଗୁଡାକ, ଏ ଭୋକିଲା ଗୁଡାକ, ଆରେ ଏ ଦେଉଳ ଭିତରେ ଗୋଟେ କାଠ ବଇଛି, ଗୋଟେ କାଠଟାକୁ ସବୁଦିନ କୁଇଣ୍ଟାଲେ କୁଇଣ୍ଟାଲେ ଚାଉଳ ଖାଇବାକୁ ଦଉଛ, 60 ପଉଟି ଭୋଗ ଖାଇବାକୁ ଦଉଛ, ଆରେ ସେ କାଠ କଣ ଖାଉଛି? ତମେ ଓଡ଼ିଆ ଗୁଡାକ ଖାଇ ଦେଇକି ବଞ୍ଚି ଯାରେ। ଗୋଟେ ଧୁକୁଡି ବୁଢୀ ଛିଡା ହେଲା, କହିଲା ଏ ଗୋରା ସାହବ କଣ କହିଲୁ, କଣ କହିଲୁ? ମୋ କାଠ ଦିଅ ଉପାସ ରହିବ? ଆରେ ମୋ ପୁଅ ମରିଯାଉ ମୁଁ ପୁତହରା ହେବି, ମୋ ସ୍ୱାମୀ ମରିଯାଉ ମୁଁ ବିଧବା ହେବି, ମୋ କାଠ ଦିଅ ଉପାସ ରହିବା କଥା ମୁଁ ସହି ପାରିବିନି। ଗୋଟେ ଭଉଣୀ ଛିଡା ହେଲା, କହିଲା ମୋ ଭାଇ ମରିଯାଉ ମୁଁ ବେଲ ଗଛରେ ରାକ୍ଷୀ ବାନ୍ଧିଦେବି, କିନ୍ତୁ ମୋ କାଠ ଦିଅ ଉପାସ ରହିବା କଥା ମୁଁ ସହିପାରିବିନି। ଏ ମା ବାପା ମାନେ, ସେଦିନ ଥିଲା ଅକ୍ଷୟ ତୃତୀୟା, କୁଆଡେ ଆସିଲା ଆକାଶରେ କଳାହାଣ୍ଡିଆ ମେଘ, ବର୍ଷା ହେଲା। ସେଇ ଦିନ ଠାରୁ ଓଡ଼ିଶାରୁ ନଅଙ୍କ ଦୁର୍ଭିକ୍ଷ କୁଆଡେ ପଳେଇଲା। କେବଳ ମହାପ୍ରଭୁ ଜଗନ୍ନାଥ ଅଛନ୍ତି, ଏ ବିପଦରୁ ଆମକୁ ଉଦ୍ଧାର କରିବେ। ଦିଅନ୍ତୁ ଗୋଟେ ଜୋରଦାର କରତାଳି। ଆସନ୍ତୁ ଶୁଣିବା ଓଡ଼ିଶାର ଲୋକପ୍ରିୟ କଣ୍ଠଶିଳ୍ପୀ ଶ୍ରୀ ପିନାକୀ ନାୟକ।